ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ଭିଡ଼ିଓରେ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ରିଭ୍ୟୁ ଚ୍ୟାନେଲ୍ @AbhishekKumar। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ସେଇଭଳିଆ ଭଲରେ ରୁହନ୍ତୁ ଏବଂ ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କ'ଣ ପାଇଁ କରିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣ ଏବେ ଜାଣିଥିବେ ଆମ ସବ୍ୟସାଚୀ ଭାଇଙ୍କର ଗୋଟେ ଅପକମିଂ ମୁଭି ଆସିବା ପାଇଁ ଯାଉଛି, ଯେଉଁଟାକି ତାର ମୁଁ ବହୁତ ଆଉ ଗୋଟେ ଭିଡ଼ିଓ ମଧ୍ୟ କରିସାରିଛି। ମୁଭିର ନାଁ ମୁଁ ଆଉ ରିଭିଲ୍ କରୁନାହିଁ, ବହୁତ ଜଲ୍ଦି ଆପଣଙ୍କୁ କହୁଛି, ରାଣ୍ଡିପୁଅ ଅନନ୍ତା। ଏ ମୁଭିଟି ଆପଣ ପ୍ରାୟ ଜାଣିଥିବେ, ମଝିରେ ବହୁତ ଚର୍ଚ୍ଚା ଏବଂ ବହୁତ ଟ୍ରୋଲ୍ ହେଇଥିଲା। ଖାସ୍ କରି ଆମ ମନୋଜ ମିଶ୍ର ସାର୍, ସେ ବହୁତ ଟ୍ରୋଲ୍ କରିଥିଲେ। ଏଇ ଯେଉଁ ରାଣ୍ଡି ୱାର୍ଡ଼କୁ ନେଇକି ସେ ବହୁତ ସମାଲୋଚନା କରିଥିଲେ। ତ ଆଜି ଏ ମୁଭିର କିଛି ଷ୍ଟୋରି ବିଷୟରେ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏବେ ସବ୍ୟସାଚୀ ଭାଇ ପୁରା ଖାଇବାରେ ବ୍ୟସ୍ତ ଥିଲେ। ଯେଉଁ ଖାଇକି ଯେଉଁ ପେଟ ବଡ଼ କରିଥିଲେ, ତାର ରାଜ ହେଉଛି ଏଇ ମୁଭି ଆସୁଛି ରାଣ୍ଡିପୁଅ ଅନନ୍ତା। ତ ମୁଭିର ପ୍ରମୋସନ୍ ପୁରା ଜୋରସୋରରେ ଚାଲିଛି। ବୋଧହୁଏ ଏଇଟା ମାନେ ବୋଧହୁଏ ଏଇଟା ଓଡ଼ିଶାର ବା ଓଡ଼ିଆ ମୁଭିର ପ୍ରଥମ ମୁଭି ହେବାକୁ ଯାଉଛି, ଯେଉଁଟା ଏଇଭଳିଆ ସେମାନେ ପ୍ରମୋସନ୍ କରୁଛନ୍ତି। ଥରେ ଦେଖିଲେ ଏଇଠି କେମିତି କେଉଁ ରେଞ୍ଜରେ ପ୍ରମୋସନ୍ ଚାଲିଛି, ଦେଖିଲେ ନା? ପୁରା ନିଆରା, ପୁରା ଅଲଗା ପ୍ରକାରର ସେମାନେ ପ୍ରମୋସନ୍ କରୁଛନ୍ତି, ଯେଉଁଟାକି ଗୋଟେ ଭିଡ଼ିଓ ଦେଖିକି ଲାଗୁଛି ଗୋଟେ NCC camp ହେଉଛି ଯେଉଁଠି, ସେଇଠି ସେମାନେ ପ୍ରମୋସନ୍ କରୁଛନ୍ତି, ଯେଉଁଥିରେ ପ୍ରାୟ ବହୁତ ଅଲ୍ ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟ ଅଛନ୍ତି। ସେଇଥିରେ ଆମ ସବ୍ୟସାଚୀ ଭାଇ ଯାଇକି ସେଠି ତାଙ୍କ ମୁଭିକୁ ପ୍ରମୋସନ୍ କରୁଛନ୍ତି। ଠିକ୍ ଅଛି, ଯେଉଁଟାକି ବହୁତ ଭଲ ଲାଗିଲା ଦେଖିକି। ଆପଣ ବୋଧହୁଏ ତା ଷ୍ଟୋରି ବିଷୟରେ ଜାଣିନଥିବେ, ମୁଁ କିଛି ଆପଣଙ୍କୁ ଅପଡ଼େଟ୍ ଦେବାକୁ ଯାଉଛି। ଯେଉଁ ମୁଭି ଆସିବାକୁ ଯାଉଛି ରାଣ୍ଡିପୁଅ ଅନନ୍ତା, ତାର ସୁଟିଂ ପୁରା ଜୋରସୋର ଚାଲିଛି। ଲାଗୁଛି 2025ରେ ମୁଭିଟି ରିଲିଜ୍ ହେବାକୁ ଯାଉଛି। କିଛି ଅପଡ଼େଟ୍ ମିଳିନାହିଁ, କିନ୍ତୁ ଆପଣ ଏହାର ଯେଉଁ ରିଏଲ୍ କାହାଣୀକୁ ନେଇକି ସେମାନେ ମୁଭି ବନାଉଛନ୍ତି, ଯେଉଁଟାକି ବ୍ୟାସକବି ଫକୀରମୋହନ ସେନାପତିଙ୍କ ମୁଭିକୁ, ମାନେ ତାଙ୍କ ଷ୍ଟୋରିକୁ ନେଇକି ମୁଭିଟି କରୁଛନ୍ତି, ବହୁତ ବେଶ ଭଲ ଏବଂ ଲାଗିବ। ଏହାର ଯେଉଁ ଗୋଟେ ପୁରୁଣା ମୁଭି ଥିଲା, ଆପଣ ଦେଖିଥିବେ ଡିଡି ନ୍ୟାସନାଲ୍ ବା ଡିଡି ଓଡ଼ିଆରେ ଗୋଟିଏ, ସେତେବେଳେ ଆମ ପିଣ୍ଟୁ ନନ୍ଦ ସାର୍ ଥିଲେ, ଯିଏକି ଏବେ ଆମ ଗହଣରେ ନାହାନ୍ତି। ତାଙ୍କର ଗୋଟେ ମୁଭି ଥିଲା, ମାନେ ସର୍ଟ ଫିଲ୍ମ କହିଲେ କିଛି ଭୁଲ ହେବ ନାହିଁ। ସେଠି ଥିଲା ରାଣ୍ଡିପୁଅ ଅନନ୍ତା। ସେ ପ୍ରଥମ ଏହାର କ୍ୟାରେକ୍ଟରଟି ପ୍ଲେ କରିଥିଲେ। ସେଥିରେ ଆପଣ ଦେଖିବା ପାଇଁ ପାଇବେ ଅନନ୍ତା, ସେ ହେଉଛନ୍ତି, ତାଙ୍କ ନାଁ ଅନନ୍ତା ରହିଛି। ତାଙ୍କ ମା ହେଉଛନ୍ତି ଜଣେ ଗଉଡ଼ୁଣୀ ଥିଲେ ଏବଂ ତାଙ୍କର ବାପା ନଥିଲେ। ବାପା ତାଙ୍କ ଛୋଟବେଳୁ ମାନେ ଡେଥ୍ ହେଇଯାଇଥିଲା। ତ ତାଙ୍କୁ ସମସ୍ତେ ଗାଁରେ ସମସ୍ତେ ତାଙ୍କୁ ଜାଣନ୍ତି, ଅନନ୍ତା ନାଁରେ ପରିଚିତ। ସେ ଏତେ ବିଛୁଆତି, ସମସ୍ତେ ତାଙ୍କୁ ଜାଣିଛନ୍ତି ବେଶ ଭଲ ଭାବରେ। ଅନନ୍ତା ଯେଉଁଠି ଥିବ, ନିଶ୍ଚିତ ଭାବରେ କିଛି ନା କିଛି ଗଣ୍ଡଗୋଳ କରିବ। ଗଣ୍ଡଗୋଳ ମାନେ କ'ଣ, ସେମିତି କାହାକୁ ମାରପିଟ କରେ ନାହିଁ, ବହୁତ ଶାନ୍ତ ସରଳ ପିଲାଟିଏ। କିନ୍ତୁ ଯେଉଁଠି ଯାହା ଖାଇବା ଦେଖିବ, କାହା ବାଡ଼ିରେ ଆଖୁ ହେଇଥିବ, କାହା ବାଡ଼ିରେ ମକା ହେଇଥିବ, ଏମିତିକି ବାଇଗଣ କାକୁଡ଼ି ଯାହା ବି ପାଇବ, ଲୁଚିକି ଚୋରି କରିକି ସେ ନିଶ୍ଚିତ ଭାବରେ ଖାଇବ। ସେଟାକୁ ବହୁତ ଆପଣ ଶୁଣିଲା ବେଳକୁ ବହୁତ ଖୁସି ଲାଗୁଥିବ। ଏ ପ୍ରକାର ଷ୍ଟୋରିଟି ଅଛି ଏବଂ ତା ମା ତାକୁ ବହୁତ ସପୋର୍ଟ କରୁଛି। ଶେଷରେ ତାଙ୍କୁ ଗାଁରେ ଗୋଟେ ଏମିତି ପରିସ୍ଥିତି ହେଉଛି, ଯେଉଁଥିରେ ଅନନ୍ତାକୁ ସାହାଯ୍ୟ ଦରକାର, ଅନନ୍ତାର ସାହାଯ୍ୟ ଦରକାର ଏବଂ ଅନନ୍ତା ସାହାଯ୍ୟ କରୁଛି। ଶେଷରେ ଅନନ୍ତାର କ'ଣ, ଶେଷରେ ଅନନ୍ତାର ସେ ଗାଁ ପାଇଁ ତାର ଜୀବନକୁ ମଧ୍ୟ ବଳି ପକାଇ ଦେଉଛି। ସେଥିରେ ସେ ଷ୍ଟୋରିରେ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଦେଖିବା ଏଇ ଯେଉଁ ଆସୁଛି ମୁଭିଟିଏ, ଏଥିରେ କ'ଣ ଦେଖିବା ପାଇଁ ମିଳୁଛି, ମୁଭିଟି ରିଲିଜ୍ ହେଲେ ଦେଖିବା। ତ ଆଶା ଅଛି ଏ ଅପଡ଼େଟ୍ଟି ନିଶ୍ଚିତ ଭାବରେ ଭଲ ଲାଗିବ। ମୁଭିକୁ ସପୋର୍ଟ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର।